ନମସ୍କାର, ମୁଁ ସୁବ୍ରତ କୁମାର ପଣ୍ଡା, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସାଧାରଣ ସମ୍ପାଦକ। ମୁଁ ଆଜି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ଭାଇ ଭଉଣୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଗତ 11 ତାରିଖରୁ ଆମର ଯେଉଁ ଧାରଣାଟା କଣ୍ଟିନ୍ୟୁ ରହିଥିଲା, ସେଇଟାକୁ ଆଜି ଆମେ ସ୍ଥଗିତ ରଖୁଛୁ। କାରଣ ଆପଣ ଜାଣିଛନ୍ତି, ଆଗାମୀ ଦିନରେ ଥିବା ହକି ଖେଳ ପାଇଁ ପୋଲିସ ଧାରଣାକୁ କଣ୍ଟିନ୍ୟୁ କରିବାକୁ ଦେଉନାହିଁ। ପୋଲିସ ଆମକୁ ଉଠିଯିବା ପାଇଁ ପୂର୍ବରୁ ବହୁତ ଥର କହିଛି, କିନ୍ତୁ ଆମେ ଉଠିନଥିଲୁ, ଧାରଣାକୁ କଣ୍ଟିନ୍ୟୁ କରି ଚାଲିଥିଲୁ। କିନ୍ତୁ ଶେଷରେ ଆଜି ଆମକୁ ଲେଟର ରିଟିନ୍ରେ ମଧ୍ୟ ମିଳିଛି ଯେ ଆପଣମାନେ 11 ତାରିଖରୁ ଧାରଣା କଣ୍ଟିନ୍ୟୁ କରୁଛନ୍ତି, ତ ବର୍ତ୍ତମାନ ଧାରଣା ଆଗକୁ କଣ୍ଟିନ୍ୟୁ କରିବାଟା ଠିକ୍ ହେବ ନାହିଁ। ତେଣୁ ସେ ଇଏରେ ସେ ତାଙ୍କ କଥା ରଖିକି ବା ଆମ ରାଜ୍ୟର ସମ୍ମାନକୁ ଇଏ କରିକି ଆମେ ଏଇଠି ଧାରଣା ସ୍ଥଗିତ ରଖୁଛୁ। କିନ୍ତୁ ହଁ, ଧାରଣା ଏଠି ସ୍ଥଗିତ ରହିବ, ଏଠୁ ପାଲ ଉଠିଯିବ, କିନ୍ତୁ ଲଢ଼େଇ ସରିନି କି ସରିବନି। ବାକି କଥା କହିବି, ମୁଁ ସେଇଠି ଆଜି ଧନ୍ୟବାଦ ଦେବି ମୋର ସେଇ ଲିଡରମାନଙ୍କୁ, ମୋ ସଂଘର ସେଇ ଲିଡରମାନଙ୍କୁ, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକି ନିଜ ପରିବାରକୁ ଛାଡ଼ିକି, ନିଜର ସମସ୍ତ କାମ ଛାଡ଼ିକି ଏଇଠି ଥିଲେ। ଜଣେ, ଦୁଇ ଜଣ, ପାଞ୍ଚ ଜଣରେ ବି ମୋ ଧାରଣାକୁ କଣ୍ଟିନ୍ୟୁ କରେଇଥିଲେ। ସେମାନେ ନିଜର ସମସ୍ତ କାମ, ଇଭିନ୍ ତାଙ୍କର ଘର ଲୋକମାନଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ଏଇଠି ଥିଲେ, ଯେଉଁଟା ମୁଁ ବି ହୁଏତ କରିପାରିନଥାନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଧନ୍ୟବାଦ ଜଣାଉଛି ଆମର ପୋଲିସ ବନ୍ଧୁମାନଙ୍କୁ, ଆଇବି ମାନଙ୍କୁ, ଯେଉଁମାନେ କି ଆମକୁ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଇଭିନ୍ ଆମର ପାଞ୍ଚ ଜଣ ପିଲା କଣ୍ଟିନ୍ୟୁ କଲାବେଳେ ସେମାନେ 50 ଜଣ ପିଲା କଣ୍ଟିନ୍ୟୁ କରନ୍ତି ବୋଲିକି ସବୁବେଳେ ଲେଖିକି ଦେଇଛନ୍ତି। ଯିଏ ବି କହୁଛନ୍ତି ଯେ ଅନ୍ୟମାନେ ଆଇବି ଆପଣଙ୍କ ଉପରେ ନଜର ରଖୁଛି, ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଉଛି, ଏଇଟା ଭୁଲ କଥା ଆଜ୍ଞା, ଶୁଣନ୍ତୁ ନାହିଁ। କିଛି ପିଲା ଅଛନ୍ତି ଯେଉଁମାନେ ଏବେ ବି ଜାଣିଛନ୍ତି ମୋ ସଂଘକୁ କେମିତି ନେଗେଟିଭ୍ ୱେରେ ପ୍ରେଜେଣ୍ଟ କରାଯିବ, ସଂଘର କଥାକୁ କେମିତି ନେଗେଟିଭ୍ ୱେରେ ପ୍ରେଜେଣ୍ଟ କରାଯିବ। ତ ସେଥିପାଇଁ ସେମାନେ ସବୁବେଳେ ଚେଷ୍ଟିତ। ତ ମୁଁ ତାଙ୍କ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି, ତାଙ୍କ କଥାରୁ ହିଁ ଆପଣ ଜାଣିପାରୁଥିବେ। ତ ପ୍ରତ୍ୟେକ କଥାରେ ନେଗେଟିଭ୍ ଆଉ ପଜିଟିଭ୍ ଅଛି। ଆମେ କ'ଣ ଖୋଜୁଛେ ସେଇଟା ଆମ ଉପରେ ନିର୍ଭର କରେ। ଆମେ ଯଦି ପ୍ରତ୍ୟେକ କଥାରେ ନେଗେଟିଭ୍ ଦେଖିବା, ତାହେଲେ ଆମକୁ ନେଗେଟିଭ୍ ହିଁ ଦେଖାଯିବ। ଯେମିତି ମୁଁ ଯଦି ଗୋଟେ ଏବେ ନୀଳ ଚଷମା ପିନ୍ଧିକି ଦୁନିଆକୁ ଦେଖିବି, ମୋତେ ନୀଳ ହିଁ ଦେଖାଯିବ, ଅଲଗା ରଙ୍ଗ ହିଁ ଦେଖାଯିବନି। ସେମାନେ ସେମିତି ପ୍ରତ୍ୟେକ କଥାରେ କେବଳ ନେଗେଟିଭ୍ ଚିନ୍ତା କରିବା ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ ତାଙ୍କ ଭିତରେ କିଛିଟା ନିଜର କ୍ଷୋଭ ଅଛି, ତେଣୁ ସେମାନେ ସବୁ କଥାରେ ନେଗେଟିଭ୍ ହିଁ ଦେଖୁଛନ୍ତି। ଏଠି ଗୋଟିଏ ଲୋକରେ ବି 3 ଦିନ 4 ଦିନ ପାଲ ରହିଛି, କିନ୍ତୁ ସେଇ ସମୟରେ ଗୋଟିଏ ଲୋକର ଭାଇ ତାର କିଛି ବ୍ୟକ୍ତିଗତ କାମ ନାହିଁ, କିଛି ନହେଲେ ସେ ତ ନିଜ ଫ୍ରେଶ୍ ହେବା ପାଇଁ ଯିବ। ସେଇ ସମୟଟାକୁ ଯଦି ଆମେ ଅଲଗା ୱେରେ ୟୁଜ୍ କରିବା, ପାଲ କେହି ନାହାନ୍ତି, ଖାଲି ପଡ଼ିଛି, ତ ଆପଣ ଚିନ୍ତା କରିଥିବେ କ'ଣ ମାନସିକତା ତାଙ୍କର। ତ ମୁଁ ସେଇ ମାନସିକତା ବିଷୟରେ କହିବାକୁ ଚାହୁଁନି, ଏତିକି କହିବି, ମୋ ସଂଘ କାଲି ବି ଲଢ଼ୁଥିଲା କନିଷ୍ଠ ଶିକ୍ଷକ ଆଶାୟୀ ପାଇଁ, ଆଜି ବି ଲଢ଼ୁଛି, କାଲିକି ବି ଲଢ଼ିବ। ତେଣୁ କେବଳ ସଂଘ ଚାହିଁଲେ ନୁହଁ କି ସଂଘର ଲିଡର ଚାହିଁଲେ ନୁହଁ, ସଂଘର ପ୍ରତିଟି ଆଶାୟୀ ଚାହିଁଲେ ଆମେ ସଫଳ ହେଇପାରିବା। ଆପଣମାନେ ଅତୀତରେ ସେକ୍ରେଟାରୀଙ୍କ ବାର୍ତ୍ତା ଶୁଣିଥିବେ ଏବଂ ତାଙ୍କର ସେ ଯେଉଁ ପ୍ରଳାପ ଥିଲା ସେ ଦିନର, ସେ ସେଥିରୁ ସ୍ପଷ୍ଟ ପାରିବେ ସେଥିରେ ସେ ଚାପରେ ଅଛନ୍ତି। ଯେଉଁ ଚାପ ଆମେ ସୃଷ୍ଟି କରିଛୁ ଏଠି ମାତ୍ର ପାଞ୍ଚ ଜଣ, ସେ ଚାପକୁ ଆମକୁ ଆହୁରି ଘନୀଭୂତ କରିବାର ଅଛି। ଓଡ଼ିଶାର ସାରା ଓଡ଼ିଶାରେ ସେ ଚାପକୁ ଆମକୁ ଦେଖେଇବାର ଅଛି। ଆଗାମୀ ଦିନରେ ସେଇଭଳିଆ ଗର୍ଜନ କରିବାର ଅଛି। ଏ ଯେଉଁ ଛୋଟିଆ ଖଣ୍ଡିଆ ଭୂତଟେ ଆଜି ଭୁବନେଶ୍ୱରରେ ସୃଷ୍ଟି ହେଇଛି, ସେଇଟା ଆଗାମୀ ଦିନରେ ଗୋଟେ ଝଡ଼ର ରୂପ ନେବ, ସେ ଆଶା ସହିତ ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।